567 ମାର୍କ ରଖି ଏ1 ଗ୍ରେଡ୍ରେ ପାସ୍ କରି ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି କାଶୀପୁର ବ୍ଲକ ଟିକିରି ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ କେ ଯସ୍ମୀନ ପାତ୍ର। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯସ୍ମିନଙ୍କର ଏହି ସଫଳତାକୁ ନେଇ ତାଙ୍କୁ ଉତ୍ସାହିତ କରିବାକୁ ସ୍ଥାନୀୟ ବୁଦ୍ଧିଜୀବୀ, ସମାଜସେବୀ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେମାନଙ୍କ ମଧ୍ୟରେ କାଶୀପୁର ବିଜୁ ଜନତା ଦଳର ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ଯୁବ ବିଜୁ ଜନତା ଦଳ ରାୟଗଡ଼ା ଜିଲ୍ଲା ସାଧାରଣ ସମ୍ପାଦକ ହରପ୍ରସାଦ ନାୟକ, ଟିକିରି ଲ୍ୟାମ୍ପ ସଭାପତି ପପୁଲାର ମାଝୀ, ମାର୍ଚାଣ୍ଟ ୟୁନିୟନର ସଭାପତି ମନୋଜ ବେହେରା, କଞ୍ଚାରିଗୁଡ଼ା ଡିପି ପ୍ରେସିଡେଣ୍ଟ ବିଜୟ ରତ୍ନ ଚୌଧୁରୀ, ଲିଙ୍ଗ ନାୟକ, ରାଧା ବିଷୟ ପ୍ରମୁଖଙ୍କ ସମେତ ପାତ୍ର ପରିବାର ସଦସ୍ୟ ଉପସ୍ଥିତ ରହି ଯସ୍ମିନୀକୁ ସମ୍ବର୍ଦ୍ଧିତ କରିବା ସହ ଶୁଭାଶୀର୍ବାଦ କରିଥିଲେ। ଆସନ୍ତୁ ଶୁଣିବା ଛାତ୍ରୀ କ'ଣ କହୁଛି ଏବଂ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମା କ'ଣ କହୁଛନ୍ତି। କ୍ଷମାସାଗର ପରିବାର ଲୋକ, ଛାତ୍ରୀ ଓ ବିଦ୍ୟାଳୟର ଗୁରୁମା ଗୁରୁଜୀ କ'ଣ କହୁଛନ୍ତି ଦର୍ଶକଙ୍କୁ ଦେଖାନ୍ତୁ। ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେଉ।
ରେଡ଼ି।
ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆରୁ ମୁଁ କ୍ଷମାସାଗର ନାୟକ। ଆଜି ଆମେ ଆସି ପହଞ୍ଚିଛୁ ଟିକିରି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଆଉ ଆମେ ଶୁଣିବାକୁ ପାଇଲୁ ସେ ସ୍କୁଲରେ ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କେ ଯସ୍ମୀନ ପାତ୍ର। ଆମେ ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବା, ସେ ଏଇ ଯେଉଁ ତାଙ୍କ ସଫଳତା ପଛରେ କାର ହାତ ଅଛି କହିବେ। ଆପଣଙ୍କୁ ଜିଟିଭି ଭାରତରୁ ସ୍ୱାଗତ। ଏଇ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆପଣ ଅଧ୍ୟୟନ କରୁଥିଲେ, କେତେ ବର୍ଷ ଧରି ଅଧ୍ୟୟନ କରୁଥିଲେ, ଆଉ ବର୍ତ୍ତମାନ ଯେଉଁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଏ ସଫଳତା ପଛରେ କାର କାର ହାତ ଅଛି ସଂକ୍ଷେପରେ କହିବେ।
ମୁଁ ଏ ବିଦ୍ୟାଳୟରୁ ପ୍ରାରମ୍ଭ ଶ୍ରେଣୀରୁ ପଢ଼ି ଆସୁଛି। 12 ବର୍ଷ ହେଲା ମୁଁ ସ୍କୁଲରେ ଅଧ୍ୟୟନ କରିଆସୁଛି। ଆଉ ମୁଁ ନିଜେ ଦିନକୁ 5ରୁ 6 ଘଣ୍ଟା ସେଲ୍ଫ ଷ୍ଟଡ଼ି କରୁଥିଲି, ନିଜେ ପରିଶ୍ରମ କରୁଥିଲି। ତା ସହିତ ବିଦ୍ୟାଳୟର ଟିଚରମାନଙ୍କ ସହଯୋଗ, ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଫଳରେ ମୁଁ ଆଜି ସ୍ଥାନରେ ପହଞ୍ଚି ପାରିଛି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି, ମାନେ କ'ଣ କ'ଣ ପଢ଼ିବେ ବୋଲି ଇଚ୍ଛା ପ୍ରକାଶ କରୁଛନ୍ତି?
ଭବିଷ୍ୟତରେ ମୁଁ ଗୋଟେ ଡକ୍ଟର ହେବା ପାଇଁ ଆଶା ରଖିଛି। ସେଥିପାଇଁ ପରିଶ୍ରମ ମଧ୍ୟ କରିବି, ଯେମିତି ମୋ ସ୍ୱପ୍ନକୁ ପୂରଣ କରିପାରିବି।
ଧନ୍ୟବାଦ। ଇଏ ଥିଲେ କେ ଯସ୍ମୀନ ପାତ୍ର। ଆମେ ବର୍ତ୍ତମାନ ପଚାରିବା ତାଙ୍କ ବାପା କ'ଣ କହୁଛନ୍ତି। ଭାଇ, ଆପଣଙ୍କ ପରିଚୟ?
ନମସ୍କାର, ମୁଁ କେ ଜୟପ୍ରକାଶ ପାତ୍ର, ଟିକିରି ବାସିନ୍ଦା।
ଆଚ୍ଛା, ଆପଣଙ୍କର ଝିଅ ଶିଶୁ ମନ୍ଦିରରେ ପ୍ରଥମ ସ୍ଥାନ ଅଧିକାର କରିଛି, ଯାହା ରାୟଗଡ଼ା ଜିଲ୍ଲାରେ ଚହଳ ସୃଷ୍ଟି କରିଛି।
ଆଜ୍ଞା।
ବର୍ତ୍ତମାନ ଆପଣ ଏ ଶ୍ରେୟ କାହାକୁ ଦେବେ, ମାନେ ଏ ଯେଉଁ ସଫଳତା ପଛରେ କାହାର ହାତ ଅଛି ବୋଲି ଆପଣ କହୁଛନ୍ତି?
ଇଏ ତ ମୋର ଏକ ଜଏଣ୍ଟ ପରିବାର। ଇଏ ମୁଁ ତାର ବାପା, କିନ୍ତୁ ଦାଦା, ବଡ଼ ବାପା, ଜେଜେ ସମସ୍ତେ ୟାକୁ କୋଅପରେସନ୍ କରୁଥିଲେ ପଢ଼ାପଢ଼ିରେ। ଆଉ ତାର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଟ୍ୟୁସନ୍ ସାର୍ ଆଉ ମୋର ଅଞ୍ଚଳବାସୀଙ୍କ ସହିତ ସେମାନଙ୍କର ମୋ ଉପରେ ଗୋଟେ ଭଲ ଆଶୀର୍ବାଦ ଥିଲା। ଆଜି ଯାହା।
ଧନ୍ୟବାଦ। ଆମ ସହିତ ଅଛନ୍ତି ଟିକିରି ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ, ତାଙ୍କୁ ଜିଟିଭି ଭାରତ ଓଡ଼ିଆ ଚ୍ୟାନେଲ ତରଫରୁ ସ୍ୱାଗତ। ଆଚାର୍ଯ୍ୟ ବାବୁ, ଆପଣଙ୍କ ସ୍କୁଲର ସଫଳତା ପାଇଁ ଆପଣଙ୍କୁ ମୁଁ ଜିଟିଭି ଭାରତରୁ କୃତଜ୍ଞତା ଜଣାଉଛି। ଆପଣ ଯେଉଁ ସ୍କୁଲରେ ଭଲ ନମ୍ବର ରଖି ପିଲାମାନଙ୍କୁ ଉତ୍ତୀର୍ଣ୍ଣ କରିଛନ୍ତି, ୟାର ରହସ୍ୟ କ'ଣ ରହିଛି ସଂକ୍ଷେପରେ ବର୍ଣ୍ଣନା କରନ୍ତୁ।
ସବୁଠୁ ମୂଳ କଥା ହେଉଛି ଚେଷ୍ଟା ହିଁ ସଫଳତାର ଚାବିକାଠି, ଯେଉଁଟାକି ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଟିକିରିରେ ମାନେ ଆଜି ପର୍ଯ୍ୟନ୍ତ ଏହି ସଫଳତା ପାଇନଥିଲା। ଏହି ସଫଳତା ଯେଉଁ ଆମ ଯସ୍ମୀନ ଭଉଣୀ ଆଣିଛନ୍ତି, ସିଏ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ଯେଉଁ ବାସ୍ତବ ରୂପ ଦେଇଛନ୍ତି, ସେ ବାସ୍ତବ ରୂପ ହେଉଛି ତାଙ୍କର କଠିନ ପରିଶ୍ରମ। ତେଣୁ ଆଜି ସେଇ କଠିନ ପରିଶ୍ରମ କଲେ କେଉଁ ଭଳିଆ ଫଳ ଆସେ ଏବଂ ତାହା ଆଜି ଆମ ବିଦ୍ୟାଳୟ ପାଇଁ ସେ ଗୋଟିଏ
Bureau report, GTV Bharat Odia. ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିର ଖବର ଭଲ ଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ଖବର ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।